ଝିଅ ତୁ କିଏ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ଆରେ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ କେଡ଼େ ବା ସୁନା, ସୁନା ଗୋରିଲୋ
ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ହଁ।
ଗଭାରୁ ଦୟଣା ପଡୁଛି ଝରି, ଗଭାରୁ ଦୟଣା ପଡୁଛି ଝରି ଲୋ ସୁକୁମାରୀ। 22 ପାହାଚେ ପାଦ ପକାଉଥା ଧୀରେ ଧୀରେ, 22 ପାହାଚେ ପାଦ ପକାଉଥା ଧୀରେ ଧୀରେ। ଗୟନା ଲୋ ବିଷ ଡାକି ପଠାରି, ଗୟନା ଲୋ ବିଷ ଡାକି ପଠାରି ଲୋ ସୁକୁମାରୀ। 22 ପାହାଚେ ପାଦ ପକାଉଥା ଧୀରେ ଧୀରେ, 22 ପାହାଚେ ପାଦ ପକାଉଥା ଧୀରେ ଧୀରେ।
ପାଦ ନଖ କଣ କଣକୁ, ପାଦ ନଖ କଣ କଣକୁ, ରସବତୀ ମଣିପଣକୁ।
ପାଦ ନଖ କଣ କଣକୁ, ରସବତୀ ମଣିପଣକୁ।
ଆରେ ପାଦ ନଖ କଣ କଣକୁ, ରସବତୀ ମଣିପଣକୁ, ଏ ଝିଅ ସରିକେ ହୋଇବ ତୋର ଗୁଣକୁ, ବର୍ଣ୍ଣିକେ ପାରିବ ଦେଇ ଉପମା, ସୁନା ଗୋରିଲୋ ଝିଅ
ତୁ କିଏ ସୁନା ସୁନା ଗୋରିଲୋ।
ହଁ। ଏ ଝିଅ, ତମେ କିଏ ସେ? ତୁମର ନାମ, ଗ୍ରାମ, ବାସସ୍ଥାନ, ତାଳଗଦା ଚକି ସହିତରେ, ନଙ୍ଗଳ କଣ୍ଟି ସହିତରେ, କ୍ଷୀର ଠେକି ସହିତରେ କହିବାକୁ ସବୁ ଖୋଲିକି କହିବାକୁ ପଡିବ।
ସବୁ ଖୋଲି ପୁରା ଛିନ୍ନ ଭିନ୍ନ କରିକି।
ଛିନ୍ନ ଭିନ୍ନ କରି କହିବ।
ପୁରା ତନ୍ନ ତନ୍ନ କରିକି।
ତନ୍ନ ତନ୍ନ କରି କହିବ।
ଟିକି ନିକି କରିକି।
ଟିକି ନିକି କରି କହିବ।
ସବୁ।
ହଁ।
ଏ ଖୋଲ।
ଏଇ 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 ଏଇ, କଣଟା ଖୋଲିଦବ? କଣଟା ଖୋଲିଦବ? ଏଇ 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 ଏଇ, କଣ ହଉଛି ତୋର? କଣ ଖୋଲିକି ତଳେ ପକେଇଦେଲୁଣୁ? ତତେ ଖୋଲିବାକୁ କହିଲେ କି? ତତେ କହିଲେ କି? ସିଏ ଆଜ୍ଞାଙ୍କୁ କହିଲେ। ହଁ।
ମୁଁ ଆଜ୍ଞା ନାହିଁ ତ।
ବହ। ଏ ଝିଅ, କଣ୍ଡା ଖୋଲିଦବ।
ଡ୍ରେସଟା।
କଣ୍ଡା ଖୋଲିଦବ।
ଡ୍ରେସ।
ଆଡା।
କାଡା।
ଆଡା।
ଆଡା।
ତମେ ବୁଝୁନ।
କଣ?
ଆଡ୍ରେସଟା।
ଆଡ୍ରେସ।
ଆଡାକୁ ଛାଡ଼ି ଦଉଛ, ଡ୍ରେସଟାକୁ ଖୋଲି ଦଉଛ।
ତମେ ବେଇଲ।
ବୋଇଲି ନା ତତେ ବୁଝେଇଲି ବୋଲି ଆହୁରି କହୁଛୁ। ପରିଚୟଟା କୁହ, ସମ୍ପୂର୍ଣ୍ଣ ପରିଚୟଟା କୁହ।
ଓହୋ, ତମେ ପରିଚୟ ପଚାରୁଛ?
ହଁ।
ଆ ସେ କଥା କହୁନ।
କହୁନ।
ଆସ, ମଝିକି ଆସ।
ହଁ।
ଶୁଣ ଶୁଣ ଦୂତବର, ଆମେ କହୁଛୁ ଭଲା।
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା।
ଆମେ ଦି ଜଣ କିଏ ସେ ହେଲେ?
ହଁ।
ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ?
ହଁ।
ତମ ବାପାର।
କଣ ରେ ତୋର କଣ? ଏଟା କଣ ତୋର ତ ଖସିଗଲାଣି।
ମାମୁଁ।
ଆଁ?
ତୋତେ ମେଣ୍ଢେଇକି ରହିଛି।
କଣଟା?
ଠେସୁଟା।
କାହିଁକି?
ପଡିଯା ତୁ ଏବେ ଏକା। ସିଏ ପେଲୁଛି, ଇଏ ପେଲୁଛି, ଇଏ ପେଲୁଛି, ଆଉ ମୁଁ ନ ମେଣ୍ଢେଇଲେ ପଡିଯିବୁନୁ ତଳେ।
ତ ମୁଁ ପଡିଯିବି ବୋଲି ତୋର ବଡ ଚିନ୍ତା କିରେ?
କିଣେ କରି ମାମୁଁ, ପେଟର ମାମୁଁ, ତୁ ପଡିଯିବୁ ବେଲେ ମାଣ୍ଡ ହେଇଯିବ।
ଏଇ।
ମାଡ ମାଡ ସେଟା ପିନ୍ଧେ, ଭଲରେ ପିନ୍ଧେ। ସିଆଡ଼କୁ ଯା ରେ। କାହିଁକି ଠେଲା ଠେଲି କରୁଛ ମା? ମୁଁ ଏବେ ଆଜ୍ଞାଙ୍କୁ କଣ ବୋଲି କହିବି?
ପ୍ରତିହାର।
ହଁ।
ଆମେ ଯୋଉପରି କହିଲୁ, ତମେ ଯେ ଆଜ୍ଞାଙ୍କୁ ସେଇପରି କୁହ।
ହଁ। ଏଥିରେ କିଛି ଆପତ୍ତି ନାହିଁ ତ ମା?
କିଛି ଆପତ୍ତି ନାହିଁ, ଆମେ ତମ ପଛରେ ଅଛୁ।
ସପକ୍ଷରେ ରହିବ?
ହଁ।
ହଉ ଆଜ୍ଞା, ସେ କଣ କହିଲେ ବୁଝିଲେ କି ଆଜ୍ଞା?
କଣ କହିଲି?
ଶୁଣା ଶୁଣା ଦୂତାରେ କହୁଅଛୁ ଭଲା।
ଆଚ୍ଛା ଆଚ୍ଛା।
ଆମ୍ଭେ।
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 ଆଚ୍ଛା ଆଚ୍ଛା।
ଆମ୍ଭେ କିଏ ସେ ହେଲେ ତମ ବାପାର ଘର।
ସେମିତି କହିଲି?
ଆଜ୍ଞା।
ତମ ପଛପଟେ କିଏ ଅଛନ୍ତି?
କିଏ ନା?
ଦେଖିଲ?
ଅଳିଆ। ଆରେ ମତେ ତ ମାଇ ପିଲେ କହିଲେ ତମ ପଛରେ ଆମେ ଅଛୁ ବୋଲିକି।
ମାଇ ପିଲା?
ହଁ।
ମାମୁଁ।
ଓ।
ମାଇ ପିଲାକୁ ବିଶ୍ୱାସ କଲୁଣୁ କେବେଠୁ?
ଆରେ ପିଲା ଦିଟା ଭାରି ସୁନ୍ଦରିଆ ପିଲା ଦିଟା ହେଇଛନ୍ତି।
ହଁ।
ତାଙ୍କେ କହିଲେ ତମେ ଯାଇକି ଆଜ୍ଞାକୁ ଏମିତି କୁହ, ଆମେ ତମ ପଛରେ ଅଛୁ।
ହଁ। ଅଛୁ।
ମୁଁ ମଧ୍ୟ ଆଜ୍ଞାକୁ ଯାଇକି ସେମିତି ଆଜ୍ଞା କହିଲି।
ହଁ।
ବୁଲିଲା ବେଳକୁ ତୁ କଣ ମୋ ପଛରେ ଅଛୁ?
ଓ ମାଇ ପିଲା ନାହାନ୍ତି ମାମୁଁ।
ଆଁ?
ଓ ମାଇ ପିଲାକୁ ବିଶ୍ୱାସ କରୁଛୁ? ଏଠି ଦେଖେ, ଗୋଟେ ଚଲେଇଲାଣି ସଂସ୍ଥା, ଆଉ ଗୋଟେ କୁଆଡେ ଗଲା? ଇଏ ଇଆଡେ କିଆଁ ରାଜନୀତି କରୁଛି, ସିଏ ସିଆଡେ ରାଜନୀତି କରୁଛି। ମାମୁଁ, ମାଇ ପିଲାକୁ କେବେ ହେଲେ ବିଶ୍ୱାସ କରୁନୁ, ହେଲା?
ମାତ୍ର ଆଜ୍ଞା ପ୍ରକୃତ କଥା, ନକ୍ଷୀଣାଞ୍ଚ ନଦୀଣାଞ୍ଚ ଶୃଙ୍ଗିଣା ଶସ୍ତ୍ରପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟଂ ସ୍ତ୍ରୀ ସୁରାଜ ଖଳଶୋଚ।
ହଁ।
ବାପା, କେତେ ବୟସ ହେଲା ତମକୁ?
60 61 ହେଲାଣି ଆଉ।
60 ବର୍ଷ। ସେ ମାଇ ପିଲା କଣ ଜ୍ଞାନ ଦଉଛି ବାପା? ଆଜ୍ଞା ବାପା ଶୁଣ ଶୁଣ, ମା ଅଛନ୍ତି ଘରେ? ହେଲେ ଚଳିବ, ହେଲେ କିଛି ଅସୁବିଧା ନାହିଁ। କାହିଁକି ଆହାରଂ ଦୁଇ ଗୁଣା ସ୍ତ୍ରୀଣାଂ ବୁଦ୍ଧିତା ସ୍ୱ ଚତୁର୍ଗୁଣ ଷଢ଼େ ଗୁଣ ବ୍ୟବସାୟଶ୍ଚ କାମାଶ୍ଚାଟ ଗୁଣ ସ୍ୱାତଃ। ଏମିତି ବୁଦ୍ଧି ଶିଖେଇ ଦବ ତମକୁ ଗଲେ ଖାଲି ଝାଡୁ ପହରା ଏକା ବାଜିବ। ମାଇ ପିଲା କଥା ଏଇଟା ଶୁଣିଥିବ, ଘରକୁ ଗଲା ବେଳକୁ ସିଆଡୁ ସମାନେ ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ଖଣ୍ଡା ଛାଡିକି ଛାଞ୍ଚୁଣି ମୁଠା ଧରିକି ଠିଆ ହେଇଥିବ।
ଦୂତ।
ଆଁ?
କଣ ହେଲା କି?
ନାଇଁ, ଆଜ୍ଞା ଆଙ୍କର କଣ ହଉଥିଲା? କଣ ହେଲା ହଉଥିଲା ଗଜନାଥ? ନାଇଁ, ତୁ ଭଲ ରାଜନୀତି କରୁଛୁ ଯେ। ନାଇଁ ମା, ବଲ୍ବ ଝଡ଼ିବନି। ନାଇଁ ନାଇଁ।
ଆରେ ଗୋ, ଆରେ ତମେ ବୁଝିବାଟା ଭୁଲ ଅଛି।
ହଁ।
ପୁଣି ଯାଇ ପୁନର୍ବାର ନାମଗ୍ରାମ ବୁଝି କରି ଆସ।
ଆଉଥରେ ବୁଝିବି?
ନିଶ୍ଚୟ।
ଆଉଥରେ ବୁଝିବି?
ଅବଶ୍ୟ।
ଠିକ ଅଛି।
ଯାଅ।
ଏ ଏ ଏ ଏ, କେତେ ଲମ୍ବ ଯିବ ପିଲାଟା? ସତ କରି କହ, ସତ କରି କହ, ତୁ କାହା ରଜେ ମାଗୋ, ତୁ କାହା ରୋ ବାମା, ସତ କରି କହ। ଭାସ କାହା ନାରୀ, ଭାସ କାହା ନାରୀ, ତୋଲା ଯେ
ରହନା ଗୋ, ତୋଲା ଯେ ରହନା,
ସତ କରି କହ।
ତୋଲା ଯେ ରହନା ଗୋ, ତୋଲା ଯେ ରହନା, ସତ କରି କହ।
ଆଜ୍ଞା, ଆହୁରି ଖେଳ କୌତୂହଳ ରଙ୍ଗେ ବୁଡ଼ିଗୋ ଆସିଅଛ କାହା ସଙ୍ଗେ? ଖେଳ କୌତୂହଳ ରଙ୍ଗେ ଆସିଅଛ କାହା ସଙ୍ଗେ? କାହା ରଟଇ, କାହା ରଟଇ, ତୁ ନବ
ନବୀନା ଗୋ, ତୁ ନବ ନବୀନା, ସତ କରି କହ।
ଆଜ୍ଞାଙ୍କର ଆଦେଶ।
ଆଚ୍ଛା ଆଚ୍ଛା।
ତମର ସମ୍ପୂର୍ଣ୍ଣ ଠିକଣାଟା କହିବ।
କହିବ।
କୋଉଠୁ ଆସିଛ?
ହଁ।
କୋଉଠି ରହୁଛ?
ହଁ।
କାହିଁକି ଆସିଛ?
ହଁ।
ତମ ତୁ ଧୀରେ ବୋଉ, ଏଇ କଣ କରୁ ରେ ପୁଅ? କଣ ଆଉ ଫୋନ କରନା ରେ ପୁଅ?
ଆମ ମନ୍ଦିର ତ।
କହିଲ ମା।
ପ୍ରତିହାର।
ହଁ।
କହିଥାନ୍ତୁ ଯେ ତମକୁ ନା, ଆଜ୍ଞାଙ୍କୁ ହଁ।
ହଁ। ମତେ ନାଇଁ?
ହଁ।
ଆଜ୍ଞାଙ୍କୁ?
ହଁ।
କି ତାଙ୍କେ କଣ ରଜା ଘର ପୁଅ ରସିଗୋଡା ବୋଲି ତାଙ୍କୁ ଆଜ୍ଞା କହିବ? ମୁଁ ତାଙ୍କର ନୌକର କାମ କରୁଛି ବୋଲି ମତେ କହିବନି? ମୁଁ ତାଙ୍କ ଘରେ ସବୁ ଯାକ କରୁଛି ଯେ।
ରଖିଦ। କଣ ଆମ ଘରେ ସବୁ ଯାହା କରୁଛ?
କଣଟା କରୁନି ପଚାରୁନ।
କଣ କରୁଛ ତମେ ଏମିତି?
ନାଇଁ, ତମେ ନହେଲେ କୁହ ମୁଁ କଣଟା କରୁନି।
କୋଉ କାମ କରୁଛ ବୋଲି କହୁନ।
ଆଜ୍ଞା, ରାତି କଣ ପାଇଁ ହେଇଛି, ଦିନ କାହିଁକି ହେଇଛି? ଦିନ ଭଗବାନଙ୍କ ସୃଷ୍ଟିରେ, ଧର୍ମଦେବଙ୍କର ଯାତାୟତରେ ମଣିଷ ପରିଶ୍ରମ କରିବ।
ହଁ, ହଁ, ପରିସ୍ରା କରେ।
ଏଇ ମନୁଷ୍ୟ ଖଟିବ, କାମ କରିବ।
କାମ କରିବ।
ରାତ୍ରରେ, ଚନ୍ଦ୍ରପ୍ରହରେ, ନିଶା ତିଥିରେ ମଣିଷ ବିଶ୍ରାମ ନବ, ଶୋଇବ।
ହଁ, ଶୋଇ ପଡିବ, ହଁ,
ଆଉ ତମେ ମୁଁ ଶୋଇବା ସମୟରେ ଡାକିଲ।
ଆଚ୍ଛା ଆଚ୍ଛା, ଦ୍ୱାରିଖିକ ଡାକିଛି।
ମତେ ଡାକିଲ ନା ନାଇଁ?
ଡାକିଲେ ଡାକିଲେ।
କେତେବେଳେ ଡାକିଲ?
ଅଧରାତ୍ର ସମୟରେ
ଆଉ ମୁଁ ଆଇଲି ନା ନାଇଁ?
ଆସିଲ।
ଆଇଲ ଆକା।
ତମେ ଯେତେବେଳେ ଡାକିଲ ତ ସେତେବେଳେ ଆଉଛି।
ହଁ
ଯାହା କରେ ବୋଲି ତ ମୁଁ ସେମିତି କରୁଛି, ଆଉ କୋଉଟା କରୁନି?
କରୁଛ ଆକା, ସବୁ କରୁଛ ତାଙ୍କ ଘରେ।
ଏମିତି କାହିଁ ହଉଛ? ବସ, ମୁଁ ତ ପିଲାକୁ କହୁଛି,
ହଁ।
ଆଉ ତୁ କାଣ ହଣ ହଣ?
ବସ।
ଏଇ
ଝିଅ, ମୁଁ ତାଙ୍କର ନୌକର କରୁଛି ବୋଲି ମତେ କହିବନି, ତମେ ଆଜ୍ଞାକୁ ଏକା କହିବ।
ହଁ। ନା। ତମକୁ କହିଥାନ୍ତୁ ଯେ ତମର ପରା ଡେଟ୍ ଫେଲ ହେଇଗଲାଣି।
ହଁ,
ଡେଟ୍ ଫେଲ ହେଇଗଲାଣି। ତମେ ଆଉ ଘରର ନାହିଁ କି ପରର ନାହିଁ।
ଠିକ ଆଜ୍ଞା। ନାଟରୁ ଗଲା ବେଳକୁ ଏବେ ଗୋଟେ 4 ମାସ ହେଲା ମୁଁ ଲକ୍ଷ୍ୟ କରୁଛି, ପିଣ୍ଡାରେ ସବୁବେଳେ ଆଜ୍ଞା ପଟିଟା ଆଉ ତକିଆଟି ଥାଉଛି।
ହଁ, କଣ ନା ଖଣିଟା କିଏ ଚୋରେଇ ନେଇଯିବ ବୋଲି ଖଣିରେ ଶୋଇବା ପାଇଁ ପକେଇ ଦଉଛି।
ଆଁ
ଧାନ ଖଣିଟା କିଏ କାଢିକି ନେଇଯିବ ବୋଲି ତୋ ପାଇଁ ତକିଆଟା ପଟିଟା ପକଉଛନ୍ତି ଖଣି ଜଗୁ ବୋଲି।
ହଁ, କାହିଁ କେବେ କହୁନାହାନ୍ତି ତ ତମେ ଦାଣ୍ଡରେ ଶୁଅ ବୋଲିକି? ପକେଇ ଦେଇଥାଉଛନ୍ତି ମାତ୍ର।
ପକେଇ ଦଉଛନ୍ତି।
ତମକୁ ପରା କମ୍ପାନୀ ରିଜେକ୍ଟ କରିଦେଲାଣି।
ଗଲା
ମତେ କମ୍ପାନୀ ରିଜେକ୍ଟ କରିଦେଲା?
ହଁ, ତମର ସବୁ ଜଟ ହେଇଗଲାଣି, ଇଆଡୁ ପେଟ ବାହାରି ପଡିଲାଣି, ଗୋଡ ଆଡୁ ରେଣ୍ଠାଳିଆ ଦେଖାଗଲାଣି। ମେନ୍ କଥା ହେଲା ତମେ ବୁଢା ହେଇଗଲଣି।
ଯେ ହଉ ହଉ, ମାଙ୍କଡ ବୁଢା ହେଲା ବୋଲି କଣ ଗଛ ଚଢା ଛାଡୁଛି କି? ନା, କୟାଁ ଗଛ ବୁଢା ହେଇଗଲେ ଆମ୍ବିଳି ପଳଉଛି।
ନାଇଁ ନାଇଁ, ମୁଁ ବୁଢା ହେଇଗଲି, ମୋର ଡେଟ୍ ଫେଲ ହେଇଗଲା, ମୋ ଗୋଡ ଆଡୁ ରେଣ୍ଠାଳିଆ ହେଇଗଲାଣି, ମୋ ମୁଣ୍ଡ ଜଟ ହେଇଗଲା, ମତେ କମ୍ପାନୀ ରିଜେକ୍ଟ କରିଦେଲା।
ହଁ ହଁ ହଁ, ରିଜେକ୍ଟ।
ଆଉ ମୋ ବୋଉ କହୁଛି ମୁଁ କଲେଜ ଟୋକା ଭଳିଆ ଦେଖାଯାଉଛି ହେଲିକି।
ତମେ ଦଉଛ ଯେ ଦଉଛ, ଆମେ ମନା କରୁନୁ, ଦଉଛ, ହେଲେ କଣ ହବ, ଗୋଡ ଆଡୁ ଦେଖାଗଲେ ତ ରେଣ୍ଠାଳିଆ ହେଇଯାଇଛି ଆଉ।
ହଁ, ହେଲେ ମତେ କହିବନି ଆଜ୍ଞା,
ନା।
ତ କଣ କଣ?
ହବନି। ନାଇଁ, ମୁଁ କେତେ ପ୍ରକାର ପଚାରିଲି ଆଜ୍ଞା, ଓ ବହୁତ ପ୍ରକାର ପଚାରିଲି, ହେଲାନି।
ହଁ ହଁ, ପଚାରିଲ, କଣ ହେଲାନି?
ନା, ସିଏ ତାଙ୍କର ମନ ପାଉନି,
କଣ ମନ ପାଉନି?
ମନ ପାଉନି ଆଜ୍ଞା ତାଙ୍କର।
ଦୂତ, ସେ କଣ କହୁଛନ୍ତି?
ଆଜ୍ଞା, ସିଏ ମନା କରିଦେଲେ, ଆପଣଙ୍କ ବ୍ୟତୀତ କାହାକୁ କହିବେନି।
କହିବେନି? ଆଚ୍ଛା, ମୋ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ?
ନା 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 ଆଜ୍ଞା, ହଁ ଆଜ୍ଞା,
ସତ କହୁଛ? ଅବଶ୍ୟ। ଦ୍ୱାରିଖିକ, ଆରେ ଶିର ଗାଡ଼ି ଧର ଶିର ଗଣା ଧର ସଦସ୍ୟ ନାମଗ୍ରାମ କହିବେ ନାହିଁ?
ନାହିଁ ନା ଆଜ୍ଞା।
ନାହିଁ। ଦ୍ୱାରଖିକ, ୟକୁ ବାନ୍ଧି ଦିଅ ଦୂତ, ଏ ପାଷାଣ୍ଡି ହସ୍ତ ପ୍ରଧନ ରଖି ଚିତ୍ତ ହେ। ବାନ୍ଧି ଦିଅ ଦୂତ, ଏ ପାଷାଣ୍ଡି ହସ୍ତ ପ୍ରଧନ।
ପ୍ରଧାନ ରଖି ଚିତ୍ତରେ।
ତମେ କଣ ଉପରକୁ ଧାଇଁ ଯାଉଛ? କଣ ହଉଛି ତମର?
ଅଳିଆ ଗାଲୁ ଗୋଟେ ଚାପଡ଼ା ଦେଇ ପୁଅ, ଜାଣିଛୁ ନା?
ଓ କେଣ ପାଇଁ ବେ କାଉ ଆରେ ମାମୁଁ, ମୁଁ ତତେ ପେଲା ଭଳିଆ ଲାଗିଲା।
ରହୁଛୁ ରହୁଛୁ ପେଲି ଦଉଛୁ।
କିଏ ପେଲେ? ମୋ ପେଲା ଜାଣିନୁ ରେ ପୁଅ।
ଧୀର।
ଆରେ ଆରେ ଯକ୍ଷ ବେଶୀ ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶ ହେ, ବାନ୍ଧି ଦିଅ ଦୂତ
ଆଜ୍ଞା।
ଏ ପାଷାଣୀ ହସ୍ତ ପ୍ରଧାନ ରଖି ଚିତ୍ତ ହେ।
ଏଇ ତୁ ଧୀରେ ବ।
କିଏ ମାରିଲା?
ନାଇଁ, କାହା ଗଲେ ପଚାର, କାହା ଗଲେ ପଚାର। ତମର ଖାଲି ସେମିତି କାଟୁଛି ଆ।
ହଁ।
କିଏ ମାରିନି।
ସତ କହୁଛ?
ନ ମାରିଲେ ହେଲେ ମାରିଲା ଭଳିଆ ତତେ ଲାଗୁଛି।
ନାଇଁ, ବାଜିଲା।
ନାଇଁ, ବାଜିନି।
ହଁ, ବାଜିଲା।
କାହାକୁ ପଚାରୁଛ ପଚାର।
ସତ କହୁଛ?
ହଁ।
ବଳିଆ ବାଜିନି କିରେ?
ନାଇଁ।
ହଁ।
ହୁଁ।
ଆରେ ଖିକ।
ଆଜ୍ଞା।
ସତ କହୁଛ?
ହଁ।
ତମେ ଏମିତି ହଉନ?
ନା।
ତମ ଦେହର ବେମାର ନା କଣ?
ନାଇଁ ଆଜ୍ଞା, ତମେ ଯେମିତି ଡରଉଛ, ମୋ ପଛଆଡୁ କିଏ ଗୋଟେ କରଉଛି ଆଜ୍ଞା।
ଏଁ? ମୁଁ ଡରେଇଲେ ତମ ପଛପଟେ କିଏ କରୁଛି?
ଆଜ୍ଞା।
ଆରେ ଛିକ।
ଆଜ୍ଞା।
ଏଇ ନିରକ୍ଷଣ କି କେତେ ପ୍ରକାର ବୁଝାଇ କଲେ ମତେ ସେ ନାମ ଗ୍ରାମ କହୁନାହାନ୍ତି ଦୂତ।
ଆଜ୍ଞା।
ଆରେ ନ ଜାଣ ଜ୍ଞାନ ମୋର ପରାକ୍ରମ ବୁଦ୍ଧି ଆଚାର ହୋଇଲାଣି।
ନ ଜାଣେ ଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହୋଇଲାଣି ମାମା।
ତମେ ଏମିତି ହଉଛ ନାଇଁ?
ନାଇଁ ଆଜ୍ଞା।
ଆଉ?
ମୁଁ ଶୁଣିଲ ପୁରା ପିଲା କହିଲେଣି ମୁଁ ବୁଢା ହେଇଗଲିଣି, ମୋର ଆଉ ହେବାର ବୟସ ଅଛି କି ଆଜ୍ଞା? ମୁଁ ଆଉ ହେବି ଯେ?
ଆଗେ ହଉଥିଲା।
ଏବେ ମୁଁ ଆଉ ହଉନି ଆଜ୍ଞା।
ନା।
ଦୂତ।
ଆଜ୍ଞା।
ଆରେ ଚାଖି ରଖି ତ ଉଡ଼ିছে ଦିଲ ସେ କମ୍ପିତ
କମ୍ପିତ ହୁଏ ତ୍ରିପୁର ହେ, ବାନ୍ଧି ନିଅ ଦୂତ ଏ ପାଷାଣୀ ହସ୍ତ ପ୍ରଧାନ ରଖି ଚିତ୍ତରେ।
ଦୂତ।
ଆଜ୍ଞା।
ଏଇ ନିରକ୍ଷଣୀ କାଗରେ କିପରି ଭାଷଣ ମାରୁଛି ନିଜେ ଜାଣିଛି।
ଆଜ୍ଞା।
ଆରେ ମୋ ନାମ ଶୁଣିକି ସେ ଭୟ କରୁଛନ୍ତି ସେ ଜାଣିଛି।
କିଏ ସେ?
ଇଏ ସେ? ଆରେ ତୋର ତିଳେ ମାତ୍ର ଭୟ ନାହିଁ।
ନା।
ନାହିଁ। ଆରେ ଯାର ନାମ ଶୁଣି ଭୟ କରେ ଯମ, ସେ କହୁ ଜାଣିଲା ମୋର ପରା। ଯାର ନାମ ଶୁଣି ଭୟ କରେ ଯମ,
ସେ କହ ଜାଣିଲା ମୋର ଦଶ ନାମ।
ଭାଙ୍ଗିବି ଗାରିମା ନ ରଖିବି ସୀମା, ଲୁଟାଇବି ମହିଆଳରେ। ୟାକୁ ବାନ୍ଧି ଦିଅ ଦୂତ।
ଏ ପାଷାଣୀ ହସ୍ତ ପ୍ରଧାନ ରଖି ଚିତ୍ତରେ।
ତତେ କିଏ କହିଲେ?
ଆଜ୍ଞା।
ତତେ କିଏ କହିଲା?
ତା ସାଥିରେ ଲାଗନ୍ତୁନି ଆଜ୍ଞା।
କଣ ଲାଗିଲା? ମୁଁ ଧାଇଁ ଗୋଡଟାକୁ କାହିଁ ମୁଁ ଧରି ଦଉଛି?
କଣ କରିବା କୁହନ୍ତୁ ଆଜ୍ଞା। ନା, ଗୋଡଟାକୁ ଧରିଲା ତ।
ଆଉ ମୁଁ ପଡିଯିବିନି?
ନାଇଁ, ଗୋଡ ଧରିଲେ ଗୁରୁ ଗୁରୁଜନଙ୍କର ଆମେ ଗୋଡ ଧରୁଛୁ କାହିଁ, ସେମାନେ ତ ପଡୁନାହାନ୍ତି।
ନାଇଁ ତ।
ସେମାନେ ଠିଆ ହେଇଥିବେ, ଯାଇକି ଧରିବାଟା ଅଲଗା।
ତମେ ଏବେ ବଇଥିଲ?
ଆରେ ମୁଁ ଚାଲି ଯାଉଥିଲି, ମୋ ଗୋଡଟାକୁ ଟାଣି ଦଉଛି।
ତା ଉପରୁ କେଣ ପାଇଁ ଯାଉଛୁ?
ଆରେ ଚାଲିବା ସମୟରେ ଧରୁନୁ।
ନାଇଁ।
ଆଜ୍ଞା, ଠିଆ ହେଇଥିବେ ଧରୁ।
ନହେଲେ ଶୋଇ ପଡ଼ିଲେ ଧର।
ବାହାର ଗୋ।
ଆଜ୍ଞା।
ଆରେ ନ ହୋଇଥିଲେ ନାରୀ ଜୀବନ ସୱାରୀ ଭେଟାଇ ଦିଅନ୍ତି
ସଞ୍ଜୀବନୀ ପୁରୀ। ନୋହିଥିଲେ ନାରୀ ଜୀବନ ସୱାରୀ ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ।
ବାହାର ଗୋ। ଆରେ ବନ୍ଧୁ ମୋର ନୀଲକ୍ଷଣୀ ଗୋ।
ଶିବ ରାମ ବୋଲେ କିଏ ସଟଇ ବୁଝିବା ପାଇଁ।
ବୁଝିବା ପାଇଲେ ରାତ୍ର ହେ, ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ କ୍ରୋଧ ନରକେ ଚିତ୍ତ ହେ।
ଆରେ ଅଛି ଗୋ, ଶୁଣ ଶୁଣ ଦୂତ ହେ ମୋହର ବଚନ,
ଆଜ୍ଞା, ମୁଁ ଶୁଣିବି ଆପଣଙ୍କର ବଚନ,
ଶୀଘ୍ର ଏଇ ନାରୀକୁ ନେଇ କର ହେ ବନ୍ଧନ।
କରିବି ବନ୍ଧନ,
ଆରେ ବନ୍ଧନ କରୁଣାଙ୍କ ପାଶେ ଜଗିଥିବ,
ପାଶେ ଜଗିଥିବି।
ଏଇ ନିଶି ଶେଷ ହେଲା ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ତାପରେ
ରାତ୍ର ପାହିଲେ ଏଇ ଗ୍ରାମ କଦାପି ନିକଟ ନେଇ ତାକୁ ବଳିଦାନ ଦେବ।
ଆଜ୍ଞା ସରିଗଲା ରେ ଦଇବ।
ଆମ ଅର୍ଜୁନର ମାକୁ କିଏ କହିବ?
ସେଇଟା ତ ଗୋଟେ ଥରେ
ଅଳିଆ,
ଓ
କଣ ଏମିତି ହଉଛୁ ରେ ତୁ?
ବୋଲେ ତମେ ହଉଛ, ମୁଁ ହେଲେ ଦୋଷ ଲାଗୁଛି ନା କିଆ?
ତତେ କହିଲି ଧୀରେ ବୋଉ।
କେଣ ପାଇଁ ବଇ?
ଆଜ୍ଞା, ବାନ୍ଧିଦେବି, ବାନ୍ଧିଦେବି।
ଅବଶ୍ୟ, ଆରେ ଅବଶ୍ୟ।
କାଇଁ ତମେ ଦୌଡ଼ି ଦିଅ।
କଣ ହେଲା?
ଏ ନାଟ ବନ୍ଦ କର,
କାହିଁକି ରେ ପୁଅ?
ବନ୍ଦ କର। ଅର୍ଜୁନ ଦୌଡ଼ି ଦବ, ମାଇ ପିଲା ବିଷ ଖାଇବ, ବାଜା ବାଲା କା ଘରେ ପଇବ।
ହଁ,
ତମ ଯୋଉ ବେଲେ ଗାଁକୁ ପୋଲିସ ଆଇବ, ଗାଁ ବାଲା ବନ୍ଧା ହେଇକିରି ଥାନାକୁ ଯିବେ। ତମେ ଯିବ ଉପରକୁ, ଆମେ ଯୋଉ ଭିତରୁ ଧନ୍ଦା ଚଲେଇଛ।
ଆରେ ମୂର୍ଖ ପିଲା, ସଳଖ ସୁନ୍ଦର ଭେଣ୍ଡିଆଟି ହେଇଛନ୍ତି କୋ ଦୁଲାରେ ନା ଓରାରେ ଦୌଡ଼ି ଦାଉ କହୁଛି।
ଓ ଆଉ କେମିତି କହୁଛୁ ଦୌଡ଼ି ଦିଅ ହେଲେ?
ଆରେ ବାନ୍ଧିବା ସକାଶେ ଜୋତା ଖଣ୍ଡେ ଦେଲେ ତ ବାନ୍ଧିବି, କାଇଁ ନହେଲେ ତୁ ଦେ।
ହଁ, ଜୋତା ବି ଜୋତା,
ହଁ,
ଜୋତା
ମାରିଦେବି ସେଠି ତୋ ମାମୁଁକୁ ଦେଇ।
ମାମୁଁକୁ ଦେ, ମାମୁଁ ନେଇ
ଏଇଟା କି ଜୋତାରେ?
ଜୋତା, ଜୋତାରେ।
ଏଇଟା କି ଜୋତା? ଆରେ ଏଇଟା ହଉଛି ପିନ୍ଧିବା ଜୋତା, ମୁଁ ତୋତେ ମାଗୁଛି ବାନ୍ଧିବା ଜୋତା।
ଆଉ ଜାଣ ସେଇଟା
ତୁ ଚଷା ପିଲା ପରା ରେ।
ତୁ ଢାମଣା ପିଲା ପରାରେ।
ଆରେ ତମ ଘରେ କୋଡି, ଖଣତା, ଲଙ୍ଗଳ, ଜୁଆଳି, ଶାବଳ, ଝୁଡି ଏସବୁ ନାହିଁ?
ଘରେ ଅଛି, ମୋ ପାଖରେ ଖାଲି ଶାବଳ ଅଛି, ନଉ ନବନି।
ହଁ ଆଜ୍ଞା, ହଁ।
ତମକୁ ରୋଷେଇ ଦରକାର ନା? ଏଇ ନିଅ,